ପଶୁ କିଏ? ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଅନୁଗୁଳରୁ, ଯେତେବେଳେ ଚିନ୍ତା କରିବା ପାଇଁ ଆମକୁ ବାଧ୍ୟ କରିଛି ଯେ ମଣିଷ ଯେଉଁ ପଶୁଙ୍କୁ ନିଜ ରୋଜଗାର ପାଇଁ ବିନିଯୋଗ କରିଥାଏ, ଯାହାଙ୍କୁ ନିଜ ରୋଜଗାରର ମାଧ୍ୟମ ଭାବରେ ନିୟୋଜିତ କରିଥାଏ, ସେଇ ପଶୁ ଯେତେବେଳେ ଅସୁସ୍ଥ ହୋଇଯାଏ ତାକୁ କ'ଣ ସତରେ ମରଣ ମୁହଁରେ ଛାଡ଼ି ଦେଇପାରେ? ଏଭଳି ଏକ ଖବର ସାମ୍ନାକୁ ଆସିଛି ଅନୁଗୁଳରୁ, ଯେଉଁଠି ଦୁଇଟି ଘୋଡ଼ା ନେଇ ଚାରିଜଣ ଲୋକେ ଆସି ରହିଥିଲେ। ଅନେକ ଦିନ ଧରି ଏଠାରେ କାମ କରୁଥିଲେ। ଘୋଡ଼ାମାନଙ୍କ ଜରିଆରେ ମାଲ ପରିବହନ ମଧ୍ୟ କରୁଥିବାର ଅଭିଯୋଗ ହୁଏ। କିନ୍ତୁ ଯେତେବେଳେ ସେଥିମଧ୍ୟରୁ ଗୋଟିଏ ଘୋଡ଼ା ଅସୁସ୍ଥ ହୋଇଗଲା 15 ଦିନ ତଳେ, ତାକୁ ମରଣ ମୁହଁରେ ଛାଡ଼ି ଚାଲି ଯାଇଥିଲେ। ଏମିତିକି ଘୋଡ଼ାର ମାଲିକଙ୍କ ଆଉ ଦେଖା ମିଳିନଥିଲା ଏବଂ ସେହି ଅସୁସ୍ଥ ଘୋଡ଼ାଟି ଜଙ୍ଗଲ ମଧ୍ୟକୁ ଧୀରେ ଧୀରେ ମୁହାଁଇଥିଲା ଏବଂ ଅସୁସ୍ଥ ଅବସ୍ଥାରେ, ଗୁରୁତର ଅବସ୍ଥାରେ ଗାଁ ଲୋକ ଦେଖିଥିଲେ, ତାକୁ ପାଣି ଦେଇଥିଲେ। ପାଣି ଦେବା ପରେ ମଧ୍ୟ ଘୋଡ଼ାଟି ସାମାନ୍ୟ ସୁସ୍ଥ ହୋଇଥିଲା ସତ, କିନ୍ତୁ ଶେଷରେ ରାତିରେ ପ୍ରବଳ ବର୍ଷା ଏବଂ ଥଣ୍ଡା କୋହଲା ପାଗ ଭିତରେ ତାର ମୃତ୍ୟୁ ଘଟିଛି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ମଣିଷ ପଶୁକୁ ପଶୁ ବୋଲି କହିଥାଏ, କେବଳ ଏତିକି ନୁହେଁ, ଘୋଡ଼ା, ଗଧ ଏବଂ ବିଭିନ୍ନ ଜନ୍ତୁଙ୍କୁ ପୋଷା ଭାବରେ ଗ୍ରହଣ କରିଥାଏ ନିଜର ରୋଜଗାର ପାଇଁ, ନିଜର ଆର୍ଥିକ ଲାଭ ପାଇଁ, ଯେତେବେଳେ ସେହି ଜୀବଜନ୍ତୁ ଅସୁସ୍ଥ ହୋଇଯାଆନ୍ତି ତାର ଚିକିତ୍ସା କରିବା ଉଚିତ ନୁହେଁ କି? ସେହି ଜୀବଜନ୍ତୁଙ୍କ ଚିକିତ୍ସା ଯଦି ପୋଷା ଜୀବଜନ୍ତୁଙ୍କ ମାଲିକ ନ କରିବେ, ଇଏ ମଧ୍ୟ ଗୋଟିଏ ଅପରାଧ ନୁହେଁ କି? ଇଏ ଗୋଟିଏ ଅମାନବିକତାର ଉଦାହରଣ ନୁହେଁ କି? ଯେଉଁ ପଶୁ ଶେଷ ପର୍ଯ୍ୟନ୍ତ ମାଲିକ ପାଖରେ ରହିଥାଏ, ଏମିତିକି ଦେଖାଯାଇଛି ପୂର୍ବରୁ କେମିତି ସାପକୁ ଅଟକାଇବାକୁ ଯାଇ ପୋଷା କୁକୁର ସାପ କାମୁଡ଼ାର ଶିକାର ହୋଇଛି, କିନ୍ତୁ ଘର ମାଲିକଙ୍କୁ ରକ୍ଷା କରିଛି। କିନ୍ତୁ ଯେତେବେଳେ ସେମିତି ଗୋଟିଏ ଜନ୍ତୁର କଥା ଆସୁଛି, ଘୋଡ଼ାର କଥା ଆସିଛି, ଘୋଡ଼ା ଗୋଟିଏ ବ୍ୟକ୍ତି ପାଇଁ, ମାଲିକ ପାଇଁ ରୋଜଗାରର ମାଧ୍ୟମ ଥିଲା, ମାଲ ପରିବହନ କରୁଥିଲା, ତାକୁ ନେଇ ସେ ବିଭିନ୍ନ ସ୍ଥାନକୁ ଯାଉଥିଲା, ସବାରି କରୁଥିଲା। କିନ୍ତୁ ଯେତେବେଳେ ସେହି ଘୋଡ଼ାଟି ଅସୁସ୍ଥ ହୋଇଗଲା, ତାର ଚିକିତ୍ସା ନ କରି ମାଲିକ ଚମ୍ପଟ ମାରିଲା ଏବଂ ଅସହାୟ ଭାବରେ ଘୋଡ଼ାଟିକୁ ମରଣ ମୁହଁକୁ ଠେଲି ଦେଇଥିଲା। ଶେଷରେ ଗାଁ ଲୋକେ ଦେଖିଥିଲେ। ଅବଶ୍ୟ ଗାଁ ଲୋକେ ଦେଖିବା ପରେ ତାକୁ ପାଣି ଦେଇଥିଲେ, ସେ କିଛି ସମୟ ପାଇଁ ସୁସ୍ଥ ହେଲା। କିନ୍ତୁ ରାତି ପର୍ଯ୍ୟନ୍ତ ବନ ବିଭାଗ ଏବଂ ପ୍ରଶାସନର ସହଯୋଗ ଲୋଡ଼ିଥିଲେ, ଅପେକ୍ଷା କରିଥିଲେ, ଯୋଗାଯୋଗ କରିଥିଲେ, କିନ୍ତୁ କେହି ମଧ୍ୟ ପହଞ୍ଚି ନଥିଲେ ଏବଂ ଶେଷରେ ଘୋଡ଼ାର ମୃତ୍ୟୁ ଘଟିଛି। ଏଠି ପ୍ରଶ୍ନ ଉଠୁଛି, ପଶୁ କିଏ? ଯେଉଁ ମଣିଷ ମାଲିକ ସାଜି ପଶୁକୁ ପାଳନ କରୁଛି, ନିଜ ରୋଜଗାର ପାଇଁ ବ୍ୟବହାର କରୁଛି ଏବଂ ଶେଷରେ ତାର ଅସୁସ୍ଥତା ବେଳେ ମରଣ ମୁହଁରେ ଛାଡ଼ି ଦେଉଛି। ଅପରପକ୍ଷରେ ଯେଉଁ ପଶୁ ଜୀବନ ତମାମ ମାଲିକ ପାଇଁ କାମ କରିଛି, ଶେଷ ପର୍ଯ୍ୟନ୍ତ ବଞ୍ଚି ରହିବା ପାଇଁ ସଂଘର୍ଷ କରିଛି, ତାର ଦୟନୀୟ ସ୍ଥିତି ବେଳେ ମାଲିକ ଉପସ୍ଥିତ ନ ରହିବା ବେଶ ଦୁର୍ଭାଗ୍ୟଜନକ।
ଗୋଟେ ଘୋଡ଼ା ସେ ଶଗଡ଼ ଗାଡ଼ିରେ ବିଜନେସ୍ କରୁଥିଲେ। ଗୋଟେ ଘୋଡ଼ାର ଦେହ ଖରାପ ହେବା ସତ୍ତ୍ୱେ ତାକୁ ଏଠି ଛାଡ଼ି ଦେଇକରି ସେମାନେ ପଳେଇଗଲେ। ଆମର ଏକରେ ବନ୍ଧ ପାଖରେ ପାଣି ଥିଲା, ସେମାନେ ଏଇପଟେ ଚଲାବୁଲା କରି ସେ ଘୋଡ଼ା 4ଟା 5ଟା ବେଳକୁ ସେ ଜାଗାରେ ପଡ଼ିଥିଲା। ପିଲା ଝାଡ଼ା ଗଲା ଭିତରେ ଦେଖିଲେ ଯେ ଘୋଡ଼ାଟେ ପଡ଼ିଛି, ତାକୁ ପାଣି ପୁଣି ଆଣି ଦେଲେ। ଦେଲା ଭିତରେ ଘୋଡ଼ା ଟିକେ ସୁସ୍ଥ ହେଇକି ଠିଆ ହେଲା। ତାକୁ ସେଠୁ ଏ ପର୍ଯ୍ୟନ୍ତ ସେ ଚାଲିକିରି ଘୋଡ଼ା ଆସିଛି। ଆସିବା ଭିତରେ ଏଠୁ ପୁଣି ଆସିକିରି ପଇଲା। ଏଠି ଆଉ ଟିକେ ପାଣି ଦେବା ଭିତରେ ସେ ଘୋଡ଼ା ପୁଣି ଟିକେ ଚଲାବୁଲା କଲା। କରିବା ଭିତରେ ଆମେ ଫରେଷ୍ଟ ବାଲାକୁ ଫୋନ୍ କଲୁ, ପୋଲିସ ଷ୍ଟେସନ ଫୋନ୍ କରିଥିଲୁ, ଆଉ ହଁ ଫାୟାର ଷ୍ଟେସନକୁ ବି ଫୋନ୍ କରିଛୁ, ସେମାନେ ଆସିନାହାନ୍ତି। ଆଉ ଘୋଡ଼ାକୁ ଆମେ ଜଗାଜଗି କରିବା ଭିତରେ ସେ ରାତିରେ ଏତେ ରାତି ହେଲାନି, ମେଘ ଫେଘ ଯେତେବେଳେ ହେଲା, ସେ ଘୋଡ଼ା ଏଇ ପାଣି ଖାତ ଭିତରେ ପଡ଼ି ମରିଯାଇଛି। ସକାଳୁ ଦେଖିଲୁ ଯେ ଘୋଡ଼ା ଏଇଠି ପଡ଼ିକିରି ମରିଛି।
ମଧ୍ୟପ୍ରଦେଶ ଆସୁନି ସେ ଘୋଡ଼ା ଆସିଥିଲା ଦୁଇଟାରେ ଚାରିଜଣ ଲୋକ ଥିଲେ। ସେ ଏଇଟା ଆମର କ୍ୱାଲିଟି ଢାବା ପାଖରେ ରହୁଥିଲେ, ସେ ପଞ୍ଚମହଲା ପାଖରେ ରହୁଥିଲେ, ତ ବେପାର କରୁଥିଲେ। ଯେତେବେଳେ ଘୋଡ଼ାଟା ଅସୁସ୍ଥ ହେଇଗଲା, ଏଇଠି ଆମର ଏଇ ଏରିଆରେ ଛାଡ଼ି ଦେଇକିନି ପଳେଇଲା। ଏତେ ତାକୁ ଆମ ପିଲା ଦେଖିଲେ, କହିଲେ ଘୋଡ଼ାଟା ଅଛି କେମିତି, ଆଉ ତାକୁ ଘୋଡ଼ା ଖୋଜିଲା, ଘୋଡ଼ା ନାହିଁ। ତ ସେଠୁ ଘୋଡ଼ାକୁ ଆଣିକି ତାକୁ ସେଠି ପାଣି ଫାଣି ଦେଲେ, ଘୋଡ଼ା ଟିକେ ଦମ୍ଭ ନେଲା, ତାକୁ ଆଣିଲେ ରାସ୍ତା କଡ଼କୁ। ରାସ୍ତା କଡ଼କୁ ଆଣିଲା ପରେ ସେଠୁ ପୋଲିସ ଷ୍ଟେସନ, ଫାୟାର ଷ୍ଟେସନ, ଆମର ଫରେଷ୍ଟ ବାଲାକୁ ଏତେ ଫୋନ୍ କରାଗଲା। ସେ ପୋଲିସ ବାଲାକୁ ଫୋନ୍ କଲେ, ପୋଲିସ ବାଲା ଆସିଲେ, କିନ୍ତୁ ଘୋଡ଼ାକୁ ନ ଦେଖିକି ପଳେଇଲେ। ଆଉ ଆମର ଇଏ ଫରେଷ୍ଟ ବାଲା ଆସିଲେ ନାହାନ୍ତି, ଫାୟାର ଷ୍ଟେସନ ବାଲା କହିଲେ ନା ଆମର ଦାୟିତ୍ୱ ସେୟା ନୁହଁ। ତ ସେ ଘୋଡ଼ାକୁ ସେଠୁ ରାତିରେ ଆମର ବର୍ଷା ହେଲା, ରାତି 10ଟା ପାଖାପାଖି ଆମେ ତାକୁ ନଜର ରଖିଦେଲୁ। ତାପରେ 10ଟା ପରେ ସେ କ'ଣ ହେଇଛି, ଆମେ ଆମର ଗଲୁ ଜେଜା ଘରକୁ। ସେ ତାର ସେଠୁ ଘୋଡ଼ା ଆମ ଗାୟତ୍ରୀ ଯେଉଁ ଖୋଳିଛି ଏ ଖାଲରେ ସେ ସେଠୁ ରାତିରେ ଖସି ପଡ଼ିକିନି ଛଟପଟ ହେଇକିନି ପୁରା ଖୁରେଇକିନି ତ ମରିଯାଇଛି। ଆଉ
ଏସବୁ ଭିତରେ ଘୋଡ଼ାକୁ ନେଇ ବିଭିନ୍ନ ଚିତ୍ର ଆପଣ ଦେଖିଥିବେ। ପୁରୀ ବେଳାଭୂମିର କଥା କୁହାଯାଉ କିମ୍ବା ବନ ବିଭାଗ ମଧ୍ୟ ବିଭିନ୍ନ ସମୟରେ ହାତୀ ଘୋଡ଼ାଇବା ପାଇଁ ଘୋଡ଼ାର ସାହାଯ୍ୟ ନେଇଥିବାର ଚିତ୍ର ଆସିଛି। ଘୋଡ଼ା ମଧ୍ୟ ଏକ ପୋଷା ଜନ୍ତୁ ଭାବରେ ବିଭିନ୍ନ ସମୟରେ ତା ମାଲିକ ପାଇଁ ରୋଜଗାରର ମାଧ୍ୟମ ସାଜିଛି। ଆମେ କିଛି ଏଭଳି ଫାଇଲ୍ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ଘୋଡ଼ାମାନଙ୍କୁ ଆପଣ କିଭଳି ବ୍ୟବହାର କରାଯାଏ, କିଭଳି ବିନିଯୋଗ କରାଯାଏ ଏବଂ ଅତ୍ୟନ୍ତ ବିଶ୍ୱସନୀୟତାର ସହିତ ସେମାନେ କେମିତି ମଣିଷ ପାଇଁ କାମ କରିଥାନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏମିତିକି ରାଜା ମହାରାଜାଙ୍କ ଅମଳଠାରୁ ଆରମ୍ଭ କରି ବର୍ତ୍ତମାନ ଗଣତନ୍ତ୍ର ଦିବସ କଥା କୁହାଯାଉ କିମ୍ବା ସ୍ୱାଧୀନତା ଦିବସ କଥା କୁହାଯାଉ, ସେହି ସମୟରେ ମଧ୍ୟ ଘୋଡ଼ାମାନଙ୍କର ଟ୍ରୁପ୍ ଆପଣମାନଙ୍କ ସାମ୍ନାରେ ରହିଥାଏ। ଏମିତିକି ଜଙ୍ଗଲ ଭିତରେ ଘୋଡ଼ା ରହିଥାନ୍ତି, ପାହାଡ଼ି ଇଲାକାରେ ଅନେକ ସ୍ଥାନରେ ଆଜି ମଧ୍ୟ ଏହି ଘୋଡ଼ା ସାହାଯ୍ୟରେ ଯିବା ଆସିବା କରିବାର ଚିତ୍ର ରହିଛି। ଏସବୁ ଭିତରେ ଘୋଡ଼ାକୁ ପୋଷ୍ୟ ଜନ୍ତୁ ଭାବରେ ମଧ୍ୟ ଅନେକ ଗ୍ରହଣ କରିଥାନ୍ତି, ରଖିଥାନ୍ତି ଏବଂ ତା ପଛରେ ଆର୍ଥିକ ଲାଭ ପାଇବା, ରୋଜଗାରର ମାଧ୍ୟମ ଭାବରେ ତାକୁ ବ୍ୟବହାର କରିବାର ଉଦ୍ଦେଶ୍ୟ ଥାଏ, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ବିଭିନ୍ନ ସମୟରେ ବନ ବିଭାଗ ମଧ୍ୟ ଘୋଡ଼ାର ସାହାଯ୍ୟ ନେଇଛି। ଏ ଚିତ୍ର ସାମ୍ନାକୁ ଆସିଥିଲା ଯେତେବେଳେ ହାତୀ ଘୋଡ଼ାଇବା ପାଇଁ ସ୍ଥାନୀୟ ଲୋକେ ଘୋଡ଼ାର ସାହାଯ୍ୟ ନେଉଥିଲେ। ଏବଂ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଜଣେ ମାଲିକ ନିଜର ଅସୁସ୍ଥ ଘୋଡ଼ାର ଚିକିତ୍ସା କରିବା ପରିବର୍ତ୍ତେ, ଯେଉଁ ଘୋଡ଼ା ବର୍ଷ ବର୍ଷ ଧରି ତା ପାଇଁ ରୋଜଗାରର ମାଧ୍ୟମ ସାଜିଥିଲା, ତାକୁ ଅସୁସ୍ଥତାରେ କିଭଳି ଚିକିତ୍ସା କରାଯିବ ସେ କଥା ଚିନ୍ତା ନ କରି ସେ କେମିତି ତାକୁ ମରଣ ମୁହଁକୁ ଛାଡ଼ି ଚାଲିଗଲା ଏବଂ ଅତି ଅମାନବୀୟ କାର୍ଯ୍ୟ କରିଛି। ଆମେ ଯେତେବେଳେ ଘୋଡ଼ାକୁ ପଶୁ ବୋଲି କହୁଛୁ, ସେତେବେଳେ ଯେଉଁ ଘୋଡ଼ାର ମୃତ୍ୟୁ ଘଟିଛି ତାକୁ ଭୁଲି ଯାଇ ତାକୁ ଅସୁସ୍ଥତା ବେଳେ ଛାଡ଼ି ଦେଇ ଚାଲି ଯାଇଥିବା ସେଇ ମାଲିକର ପଶୁ ଭଳି ପାଶବିକ ଆଚରଣକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।
ମଣିଷ ସମାଜ ଗୋଟେ କୃତଘ୍ନ ସମାଜ ବୋଲି ଯେଉଁଟା କୁହାଯାଏ, ସେଇଟା ବହୁତ ମାତ୍ରାରେ ଏଇ କଥାରୁ ପ୍ରମାଣିତ ହେଇଗଲା ଯେ ଯେତେବେଳେ ଆମେ ଦେଖୁଛନ୍ତି, 2-4 ଦିନ ଆଗରୁ ହିଁ ଖବରକାଗଜ ପୃଷ୍ଠାରେ ବାହାରିଲା ଯେ ଗୋଟେ ଲୋକଟିଏ ଗାଈକୁ ଖାଇବାକୁ ଦେଉଥିଲା। ଯେତେବେଳେ ସେ ଲୋକଟିର ମୃତ୍ୟୁ ହେଇଗଲା, ସେ ଗାଈଟା ସେ ଲୋକ ପଛରେ ପଛରେ ଯାଇକି ଶ୍ମଶାନରେ ରହିଲା। ସେ ତାର ଅବିକଳ ନକଲ ଆଉ ଗୋଟେ ଯଦି ଦେଖିବା ଯେ ଯେତେବେଳେ ଯେଉଁ ଘୋଡ଼ାଟି ତାକୁ ଖାଇବାକୁ ଦେଉଥିଲା ଯେଉଁ ଲୋକଟିକୁ, ସେ ବର୍ତ୍ତମାନ ଘୋଡ଼ାର ଦେହ ଖରାପ ହେଲେ ତାକୁ ରାସ୍ତା କଡ଼ରେ ଛାଡ଼ିଦେଲା ମରିବା ପାଇଁ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ପ୍ରକୃତରେ ମଣିଷ ଶ୍ରେଷ୍ଠ ପ୍ରାଣୀ ବୋଲି ଯେଉଁ କଥାଟି ଅଛି, ସେଇଟା ପ୍ରକୃତରେ ବର୍ତ୍ତମାନ ଆଲୋଚନା କଥା, ଆମେ ପ୍ରକୃତରେ କ'ଣ ଶ୍ରେଷ୍ଠ ପ୍ରାଣୀ ହେବା ଯୋଗ୍ୟ?
ତେବେ ଏହି ପୁରା ଘଟଣା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଘୋଡ଼ା ଅସୁସ୍ଥ ହେଲା, ଘୋଡ଼ା ପୋଷ୍ୟ ଘୋଡ଼ା ଥିଲା, ପୋଷା ଘୋଡ଼ା ଥିଲା, ମାଲିକ ତାକୁ ଛାଡ଼ି ଚାଲିଗଲା ଏବଂ ଶେଷରେ ଘୋଡ଼ାର ମୃତ୍ୟୁ ଘଟିଛି। ବନ ବିଭାଗ ଏବଂ ପ୍ରଶାସନର ଅବହେଳା ଏବଂ ଉତ୍ତରଦାୟିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏଭଳି କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ବେଶ ଚିନ୍ତାଜନକ। କାହିଁକିନା ଯଦି ପୁରା ଚିତ୍ର ଉପରେ ଆପଣମାନେ ନଜର ପକାଇବେ, ଏଭଳି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି, ଘୋଡ଼ା ଦୁଇଟି ଆସିଥିଲେ, ଦୁଇଟି ଘୋଡ଼ାରେ ଚାରି ଜଣ ଆସିଥିଲେ। ମଧ୍ୟପ୍ରଦେଶରୁ ଏ ଘୋଡ଼ା ଅଣାଯାଇଥିବା କୁହାଯାଉଛି। ସେମାନେ ନିଜର ବ୍ୟବସାୟ ପାଇଁ, ରୋଜଗାର ପାଇଁ ଘୋଡ଼ାକୁ ବ୍ୟବହାର କରି ଚାଲିଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ଘୋଡ଼ା ଅସୁସ୍ଥ ହୋଇଗଲା ଏବଂ ସେହି ଘୋଡ଼ାକୁ ଭୁଲିଗଲା ମାଲିକ। ଅସୁସ୍ଥ ଘୋଡ଼ାର ଚିକିତ୍ସା କରିବା ପରିବର୍ତ୍ତେ ମାଲିକ ସେହି ଘୋଡ଼ାକୁ ଅସହାୟ ଭାବରେ ଛାଡ଼ି ଚାଲିଗଲା। ଘୋଡ଼ାଟି 15 ଦିନ ଧରି ବୁଲାବୁଲି କରିବା ପରେ ଯେତେବେଳେ ଗାଁ ମୁହାଁ ଜଙ୍ଗଲ ମୁହାଁ ହେଉଥିଲା, ସେତେବେଳେ ଲୋକେ ଦେଖିଲେ, ସାହାଯ୍ୟର ହାତ ବଢ଼େଇଥିଲେ, ଘୋଡ଼ାକୁ ଚିକିତ୍ସା କରିବା ପାଇଁ ଉଦ୍ୟମ କଲେ, ପାଣି ଦେଲେ। କିନ୍ତୁ ଯେତେବେଳେ ବନ ବିଭାଗକୁ କଲ୍ କରାଗଲା, ଯେତେବେଳେ ପୁଲିସ ପ୍ରଶାସନଙ୍କ ସହିତ ଯୋଗାଯୋଗର ଚେଷ୍ଟା କରାଗଲା, ସେତେବେଳେ ସମସ୍ତେ ହାତ ଟେକିଦେଲେ। ହୁଏତ ପୁଲିସ ଏବଂ ଅଗ୍ନିଶମ ବିଭାଗ ପାଇଁ ଘୋଡ଼ାର ସୁରକ୍ଷା ପ୍ରମୁଖ ଦାୟିତ୍ୱ ହୋଇନପାରେ, କିନ୍ତୁ ଏଠି ମାନବିକତାକୁ ଏଡ଼ାଇ ଦିଆଯାଇ ନପାରେ। ଆଉ ଗୋଟିଏ ଦିଗ ହେଉଛି, ଯଦି ବନ ବିଭାଗ ନିଜ ଉତ୍ତରଦାୟିତ୍ୱକୁ ଭୁଲିଯାଏ ଏବଂ ଏହି ଘୋଡ଼ାକୁ ଯଦି ଠିକ୍ ସମୟରେ ପଶୁ ଚିକିତ୍ସାଳୟକୁ ନିଆଯାଇଥାନ୍ତା, ହୁଏତ ତାର ଜୀବନ ବଞ୍ଚି ପାରିଥାନ୍ତା କି? ଏମିତି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯଦି ବନ ବିଭାଗ ସାମାନ୍ୟ ତତ୍ପରତା ପ୍ରକାଶ କରିଥାନ୍ତା, ଅସୁସ୍ଥ ଘୋଡ଼ାର ଚିକିତ୍ସା ସମ୍ଭବପର ହୋଇନଥାନ୍ତା କି? ଏ ଦିଗ ମଧ୍ୟ ପ୍ରଶ୍ନ ଘେରକୁ ଆସୁଛି। ଏବଂ ଅନୁଗୁଳ ବନ ଅଧିକାରୀ କ'ଣ କରୁଛନ୍ତି, ଅନୁଗୁଳ ବନଖଣ୍ଡରେ କେମିତି ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା କାର୍ଯ୍ୟ ଚାଲିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ। ପ୍ରକାଶ, ନିର୍ଦ୍ଦିଷ୍ଟ ଭାବରେ ବନ ବିଭାଗ ପାଖକୁ ମଧ୍ୟ ଖବର ଦିଆଯାଇଥିବାର କଥା ଆସୁଛି, ଅଭିଯୋଗ ଆସୁଛି, କିନ୍ତୁ କେହି ଶୁଣିନଥିବା ଅଭିଯୋଗ ବି ରହୁଛି। କ'ଣ ରହିଛି ସ୍ପଷ୍ଟ ଚିତ୍ର, ଏହା ପଛରେ ଥିବା ସତ କ'ଣ?
ଦେଖନ୍ତୁ ଅଭିନବ, ଏ ଯୋଉ ଘଟଣା ଘଟିଛି, ଯୋଉ ଗୃହପାଳିତ ପଶୁ ଉପରେ ଯୋଉ ମଣିଷର ଅମାନୁଷିକ ଯୋଉ ଅତ୍ୟାଚାର ରହିଛି ବା ଯେତେବେଳେ ଅସୁସ୍ଥ ହେଇପଡୁଛି ଗୃହପାଳିତ ପଶୁ, ତାକୁ ଯୋଉ ମଣିଷ ତାକୁ ଖୋଲା ଛାଡି ଦଉଛି ଏବଂ ମରଣ ମୁହଁକୁ ଠେଲି ଦଉଛି, ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଅନୁଗୁଳ ଜିଲ୍ଲାରେ ଯୋଉ ଖାସ କରି ଯୋଉ ଘୋଡ଼ା ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି, ଏ ଘଟଣା ଏବେ ଅନୁଗୁଳ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯଦି କହିବା, କିଛି ଦିନ ପୂର୍ବରୁ ମଧ୍ୟପ୍ରଦେଶରୁ ଜଣେ ଘୋଡ଼ା ବ୍ୟବସାୟୀ ଅନୁଗୁଳ ଜିଲ୍ଲାରେ ଘୋଡ଼ା ବ୍ୟବସାୟ କରିବ ଏବଂ ଯୋଉ ବାହାଘର ରହିଛି ଏବଂ ଯୋଉ ଘୋଡ଼ା ନାଲ ବିକ୍ରି କରି ସେ ତାର ବ୍ୟବସାୟ କରୁଥିଲା ଏବଂ ଗୋଟିଏ ଘୋଡ଼ାରୁ ପ୍ରତ୍ୟେକ ଦିନ 1000 ଟଙ୍କା ସେ ଇନକମ୍ କରୁଥିବାର ଯାହା ମଧ୍ୟ ସୂଚନା ରହିଛି। ଯଦି ଦେଖିବା, ପାଖାପାଖି 15 ଦିନ ସେ ଅନୁଗୁଳ ଜିଲ୍ଲାରେ ବ୍ୟବସାୟ କରିଥିଲା ଏବଂ ଗତ 23 ତାରିଖରେ ଯେତେବେଳେ ଘୋଡ଼ାଟି ଦୁର୍ବଳ ହୋଇପଡ଼ିଲା ଏବଂ ଅସୁସ୍ଥ ହୋଇପଡ଼ିଲା, ତାକୁ ଖୋଲାଖୋଲି ଭାବରେ ଛାଡ଼ି ଦେଇଥିଲା ଏବଂ ଘୋଡ଼ାଟି ପାଖାପାଖି ସପ୍ତାହେ ବୁଲିଥିଲା ଏବଂ 2 ଦିନ ହବ ସେ ଗୋଟିଏ ସ୍ଥାନରେ।
ମଧ୍ୟପ୍ରଦେଶରୁ ସେଇ 4 ଜଣ ଆସିଥିଲେ, ସେମାନେ ତ ଚମ୍ପଟ ହୋଇଗଲେ, କିନ୍ତୁ ମାନବିକତାର କଥା ଆସୁଛି। ବନ ବିଭାଗ ପାଖକୁ କଲ୍ ଯାଇଥିଲା, ଯୋଗାଯୋଗ କରାଯାଇଥିଲା, କିନ୍ତୁ ବନ କର୍ମଚାରୀ ହାତ ଟେକି ଦେଇଥିବା ଅଭିଯୋଗ ଆସୁଛି। ଏ ନେଇ ସ୍ଥାନୀୟ ବନ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି କି ପ୍ରକାଶ?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା, ଯେତେବେଳେ ଘୋଡ଼ାଟି ଅସୁସ୍ଥ ହୋଇପଡ଼ିଥିଲା ଏବଂ ଗୋଟିଏ ଜାଗାରେ ପଡ଼ି ରହିଥିଲା, ସେଠାକାର ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ତାକୁ ଚିକିତ୍ସା କରିବା ପାଇଁ ବହୁ ପ୍ରୟାସ କରିଥିଲେ ଏବଂ ତାଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ। ସେମାନେ କିପରି ଘୋଡ଼ାକୁ ପାଣି ଦେଇଥିଲେ ଏବଂ ଘୋଡ଼ାକୁ ଚିକିତ୍ସା ପାଇଁ ଯୋଉ ବନ ଅଧିକାରୀକୁ ମଧ୍ୟ ଫୋନ ଜରିଆରେ କଲ୍ କରିଥିଲେ ଏବଂ ଅନୁଗୁଳ ପୋଲିସକୁ ମଧ୍ୟ ଖବର ଦେଇଥିଲେ। କିନ୍ତୁ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ଏଡ଼ାଇ ଦେଇଥିଲା। ଯେହେତୁ ଘୋଡ଼ା ବ୍ୟବସାୟୀ ଘୋଡ଼ାଟିକୁ ଛାଡ଼ି ଦେଇଥିଲା, କାଳେ ଘୋଡ଼ା ବ୍ୟବସାୟୀ ପୁନର୍ବାର ସେ ଘୋଡ଼ାକୁ ନବା ପାଇଁ ଆସିବ, ଏନେଇ କୌଣସି ପ୍ରକାର
କିନ୍ତୁ କେଉଁଠି ନା କେଉଁଠି ହସ୍ତକ୍ଷେପର ଆବଶ୍ୟକତା ଥିଲା। ଇଏ ମାନବିକତାର କଥା ଥିଲା। ଏହା ପଛରେ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ଏବଂ ଜଙ୍ଗଲୀ ଜନ୍ତୁକୁ ଯଦି ପୋଷା ଭାବରେ ଗ୍ରହଣ କରାଯାଉଛି, ନୀତି ନିୟମ ତାଙ୍କ ସୁରକ୍ଷା ଏବଂ ଯତ୍ନକୁ ନେଇ ମଧ୍ୟ ଗାଇଡଲାଇନ ରହିଛି। ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି।